ତ ମୋ ଜୀବନର ସବୁଠୁ ବଡ ଦୁଃଖ, ସବୁଠୁ ବଡ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ, ବହୁତ ବଡ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ଶେଯରେ ଶୋଇ ଜନ୍ମ ଦେଇଥିବେ। ଆରେ ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ ଯୋଉ ମା ପିଲାଦିନେ ତମ ଝାଡା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କଣ କିଛି ତ୍ୟାଗ ନାହିଁ? ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ। ଧନ୍ୟବାଦ। ସିରିଏଲ ମୁଁ ଆଗରୁ କରୁଥିଲି, ମାନେ ଦିଟା ସିରିଏଲ କରିଛି। ଗୋଟେ ଜି ସାର୍ଥକରେ ଜୀବନ ସାଥୀ କରିଛି, ଆଉ ଗୋଟେ ଷ୍ଟାର କିରଣ ଚ୍ୟାନେଲରେ କରିଛି କିଏ ପର କିଏ ଆପଣାର। ତାପରେ ଯାତ୍ରାକୁ ଆସିଲି। ନାଇଁ, ସିନେମା ଆକ୍ଚୁଆଲି ପୁରା ଫ୍ୟାକ୍ଟ କଥା, ମାନେ ମୁଁ ମୋ କଥା କହୁଛି, ମୁଁ ଯାତ୍ରା କେବେ ଦେଖିନଥିଲି, ମୁଁ ଯାତ୍ରା ବି କଣ ମୁଁ ଜାଣିନଥିଲି। ଯୋଉଦିନଠୁ ମୁଁ ଯାତ୍ରାକୁ ଆସିଲି, ଯାତ୍ରା ମୁଁ କରୁଛି, ଏତେ ଲୋକଙ୍କର ମାନେ ଯୋଉ ମାନେ ଲାଇଭ ଭଲ ପାଇବା, ଆମେ ଜୀବନ୍ତ ଅଭିନୟ କରୁଛୁ, ଲାଇଭ ଅଭିନୟ କରୁଛୁ, ତାଙ୍କର ଲାଇଭ ଭଲ ପାଇବା ବି ଆମେ ସେମିତି ପାଉଛୁ। ତାଳି ଶୁଣିବାକୁ ମିଳୁଛି, ଗାଳି ବି ଶୁଣିବାକୁ ମିଳୁଛି। ଆଉ ମାନେ ସେମିତି ମାନେ ନାଟକ ସରିଲା ପରେ ପଛପଟକୁ ଆସିକି ସବୁ ଦର୍ଶକ ମାନେ ଯୋଉ ପ୍ରଶଂସା କରନ୍ତି, ମାନେ ଆମେ କେମିତି କଣ କଲୁ, ଭଲ କଲୁ ନା ଖରାପ କଲୁ, କୋଉଠି ଠିକ କଲୁ, କୋଉଠି ଭୁଲ କଲୁ, ଏସବୁ ଜିନିଷ ଲାଇଭ ମାନେ ଆମେ ଦେଖି ସାରିଲା ପରେ, ମୁଁ ଦେଖି ସାରିଲା ପରେ ମୁଁ ଯାତ୍ରାରେ ହିଁ ମାନେ କଣ୍ଟିନ୍ୟୁ କରିବାକୁ ଚାହିଁବି ଆଗକୁ। ସେଇଟା ଆଉ କିଛି ଦିନ ପରେ ଡିକ୍ଲେୟାର ହେଲେ ଆପଣମାନେ ସମସ୍ତେ ଜାଣିଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।